ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ପଦରୁ ହଟାଇବାକୁ କନିଷ୍ଠ ଡାକ୍ତର ସଂଘ ଜେଡିଏ ପକ୍ଷରୁ ଦାବି ହୋଇଛି। ଏନେଇ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପୂର୍ବରୁ 96 ଘଣ୍ଟା ଧରି ଆନ୍ଦୋଳନ ଚଳାଇଥିଲା ଜେଡିଏ, କେବଳ ଜରୁରୀକାଳୀନ ସେବା କରୁଥିଲା। ନିର୍ଦ୍ଦେଶକ ଗତ ଦେଢ଼ ବର୍ଷ ମଧ୍ୟରେ କୌଣସି ଉଲ୍ଲେଖନୀୟ କାମ କରିନାହାନ୍ତି ଏବଂ ଛାତ୍ରଛାତ୍ରୀ କର୍ମଚାରୀଙ୍କୁ ଧମକ ଚମକ ଦେଉଛନ୍ତି ବୋଲି ଜେଡିଏ ପକ୍ଷରୁ କୁହାଯିବା ସହ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇଛି। ସେପଟେ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ହେବା ପରେ ରୋଗୀ ସେବା ଯେଭଳି ଭାବରେ ପ୍ରଭାବିତ ନ ହେବ ସେଥିପାଇଁ ଡିନ୍ ଏବଂ ନିର୍ଦ୍ଦେଶକ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ପ୍ରଥମ 48 ଘଣ୍ଟା ଆମେ କାର୍ଯ୍ୟ କରିଥିଲୁ। ସେକେଣ୍ଡ 48 ଘଣ୍ଟା ଆମର ଏମର୍ଜେନ୍ସି ସେବା, ନିକୁ, ଆଇସିୟୁ ଏସବୁ ଚାଲିଥିଲା। 96 ଘଣ୍ଟା ପରେ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ହଁ, ଆଜି ଆମର ୟୁଜି ଆସୋସିଏସନ୍ ସାମିଲ ହେଇଛନ୍ତି ଷ୍ଟ୍ରାଇକ୍ରେ, ଆମ ସାଙ୍ଗରେ ବସିଛନ୍ତି। ଆଉ ଫୋର୍ଥ ଗ୍ରେଡ୍ ଆଉ ଠିକା କର୍ମଚାରୀ ମଧ୍ୟ ତାଙ୍କ ସପୋର୍ଟ ଲେଟର ଆମକୁ ଦେଇଛନ୍ତି।
ଆମେ ସେ ନୋଟିସ୍ ପାଉ ପାଉ ଆମେ ଇମିଡ଼ିଏଟଲି ପ୍ରିକସନ୍ ମେଜର୍ ନେଇଯାଇଛୁ। ତେଣୁ ଗତକାଲି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ତ ନଥିଲା, କିଛି ଫେସ୍ କରିନୁ ଆମେ। ଆଜି ବି ଏପର୍ଯ୍ୟନ୍ତ କିଛି ଫେସ୍ କରିନୁ, because ତା ପାଇଁ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନେଇସାରିଛୁ। ଆମେ ସବୁ 2 ଜଣ ଜାଗାରେ ଚାରି ଚାରି ଜଣ ଡ୍ୟୁଟି ଦେଇଛୁ। ନନ୍ କ୍ଲିନିକାଲ୍ ସାଇଡ଼୍ରେ ଆମେ ଡାକ୍ତରଙ୍କୁ ଡାଇଭର୍ଟ କରିଦେଇଛୁ କ୍ୟାଜୁଆଲିଟିକୁ, ଏବଂ ରାଉଣ୍ଡ ଦି କ୍ଲକ୍ ସମସ୍ତେ ଆମେ ୱାର୍ଡ଼ ବୁଲୁଛୁ। ମୁଁ ନିଜେ ସର୍ଜରୀ ଡିପାର୍ଟମେଣ୍ଟ ବୁଲୁଛି, ମେଡ଼ିସିନ ବାଲା ତାଙ୍କର ବୁଲୁଛନ୍ତି। ତେଣୁ ଆମର ଫାଷ୍ଟ ମୋଟୋ ହେଲା no patient should be neglected.
ଆମର ଏସ୍ଆର୍ ସବୁ assistant professor and associate professor ସବୁ କାମ କରୁଛନ୍ତି। ଏସ୍ଆର୍ 22 ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଇଛୁ ସଟରଡେ। ସେମାନେ ଏ ଦିନେ ଦୁଇ ଦିନ ଭିତରୁ 8-10 ଜଣ ଖଣ୍ଡେ ଜଏନ୍ କରିଯିବେ। ଆଉ କେତେ ଜଣ ସର୍ଭିସରେ ଅଛନ୍ତି, ସେମାନଙ୍କୁ ଟିକେ ସମୟ ଲାଗିବ। ଅନ୍ୟ ଆଉ କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି।